କରି ପୁଣି ତା ସହିତ ଖରାପ ବ୍ୟବହାର କରି ଫଟୋ ଉଠେଇ ରଖିଛି ଝିଅ। ପୁଣି ସେ କଥା ମୁଁ ଏ ଝିଅର ଇଜ୍ଜତ ବାହାର ପାଇଁ ବାହାର କଲିନି। ପୁଣି ଏ ଅଗଷ୍ଟ 15 ଦିନ ଝିଅ କଲେଜ ଯିବା ବେଳରେ କାର୍ ଆଣି ଝିଅକୁ ଜୋର ଜବରଦସ୍ତ ଉଠେଇ ନେବ କହିଲା। ପୁଣି ଝିଅକୁ କହିଲା, ମୋ କଥା ଯଦି ନ ମାନିବୁ ତୋ ପୁରୁଣା ଫଟୋ ସବୁ ଭାଇରାଲ କରିଦେବି।
ତମେ କ'ଣ
ଆଉ ଆମେ ଥାନାରେ ଏଫଆଇଆର ଦେଲି।
ହଁ।
କୋଉ ଥାନାରେ ଦେଇଥିଲେ?
ତୁତିଆପାଳ।
କ'ଣ ହେଲା ସେଠି?
ଆଇସି ଏ ଯାକେ କିଛି ବୁଝିନି, ଆମକୁ କିଛି ନ୍ୟାୟ ଦେଇନି।
କେତେ ଦିନର ଘଟଣା? କେତେ ଦିନ ହେଲାଣି ଏ ଘଟଣା? ଆଉ ଟିକେ ତଳକୁ
ଅଗଷ୍ଟ 15 ଦିନ ହେଇଛି, ତା 3 ଦିନ ପରେ ଏଫଆଇଆର ଦେଇଛି। ଆଜି ଏ ଯାଏଁ କିଛି ନ୍ୟାୟ ମିଳିନି।
ଝିଅ ଏହା କ'ଣ ପଢୁଛି?
ଝିଅ କଲେଜରେ ପଢୁଛି।
କଲେଜରେ ପଢୁଛି। ଆଚ୍ଛା, ସେ ଝିଅକୁ କେବେଠାରୁ ହଇରାଣ କରୁଛି?
ସେ ଟ୍ୟୁସନ ଯିବା ବେଳୁ।
ମାଟ୍ରିକ ବେଳଠାରୁ?
ହଁ, ନବମରେ ପଢୁଥିଲା।
ନବମ ବେଳଠୁ ହଇରାଣ କରୁଛି।
ହଁ।
ଯିଏ ହଇରାଣ କରୁଛି ତା ନାଁ, ଗାଁ, ଠିକଣା, ସେ ସବୁ କୋଉଠିକା ଲୋକ ସେ?
ସେ ଆସେ ଆମ ଗାଁ।
ତା ନାଁ କ'ଣ?
ତାପସ ବେହେରା।
ସେ କ'ଣ କରେ କ'ଣ?
ସେଇ ଟ୍ୟୁସନ କରେ।
କେବେଠାରୁ ଏମିତି ତମ ଝିଅ ସାଙ୍ଗରେ ତାର କନେକ୍ଟ, ମାନେ ଚିହ୍ନା ପରିଚୟ?
ସେଇ ନବମ ପଢିବା ବେଳରୁ।
କ'ଣ ସେ ହଇରାଣ କ'ଣ କରେ?
ଏ ଝିଅକୁ ଫୋନରେ ମେସେଜ ପଠାଏ, ଆଡ଼େ ସିଆଡ଼େ କହେ, ମୁଁ ତୋତେ ଭଲ ପାଉଛି, ମୁଁ ତୋତେ ବାହା ହେବି।
ଝିଅ କିଛି କହିଛି କ'ଣ ହଇରାଣ କରିଛି?
ଝିଅ ତା କଥାରେ ରାଜି ହେଇନି।
ସେ ନମ୍ବର କୋଉଠୁ କ'ଣ କେମିତି?
ତାପରେ କ'ଣ କଲା?
ସେ ଝିଅକୁ ଟ୍ୟୁସନ ବନ୍ଦ କରିଦେଲି। ପୁଣି ଏଇ କଲେଜ ଯିବା ବେଳେ ଅଗଷ୍ଟ 15 ଦିନ ଝିଅକୁ ବାଟରେ କାର୍ ଆଣି କହିଲା, ତୋତେ ଉଠେଇ ନେବି, ଆଉ ମୋ କଥା ଶୁଣିବୁ ଯଦି ଶୁଣ, ନହେଲେ ଉଠେଇ ନେବି ଜବରଦସ୍ତ, ଆଉ ତୋର ଫଟୋ ସବୁ ମୁଁ ରଖିଛି, ଭାଇରାଲ କରିଦେବି ପୁରୁଣା ଫଟୋ।
ଆଜି କାହାକୁ ଭେଟିବାକୁ ଆସିଛନ୍ତି ଆପଣ?
ଆମେ ଆସିଛୁ ଏସ୍ପି ପାଖକୁ।
ଆଇଆଇସି କ'ଣ କହିଲେ?
ଆଇସି କିଛି ବୁଝିନି।
କ'ଣ କହିଲେ କ'ଣ?
କିଛି ବୁଝିନି।
ତମେ ଯାଇଥିବ ତ ଥାନାକୁ ପଚାରିବାକୁ, କ'ଣ କହିଲେ?
ଯାଇଥିଲି। ସେ ଆମେ ଯେ ଏଫଆଇଆର ଦେଇଥିଲି, ସେ ଏଫଆଇଆର ନ ଦେଇ ଆଉ ଗୋଟେ ଅଲଗା କାଗଜରେ ଦେଇଛି। ଝିଅକୁ କହିଛି, ଆକୁ ଲେଖିଲେ ତୋର ନ୍ୟାୟ ମିଳିବ।
ଆଚ୍ଛା, ସେ ଲୋକଟି କ'ଣ ବାହାସାହା ହେଇଛି?
ହଁ, ତା ବାହା ହେଇଛି, ତାର 2ଟା ଝିଅ।
ତାପରେ ବି ଏ କାମ କରୁଛି?
ହଁ।
ତୁମେ କ'ଣ ନ୍ୟାୟ ଚାହୁଁଛ?
ଆମ ଝିଅର ନ୍ୟାୟ ଚାହୁଁଛି।
ଟିକେ ଡାଉନ୍ କର, ମୁଁ ଆଗ
ମୋ ଝିଅକୁ କେମିତି ନ୍ୟାୟ ମିଳିବ, ନହେଲେ ଆତ୍ମହତ୍ୟା କରିବି।
ନହେଲେ
ଆଜ୍ଞା।
ସଇଲା।